ନମସ୍କାର, ଜୟ ଜଗନ୍ନାଥ। ଖରାଦିନେ ଆମର ସୁଗନ୍ଧରାଜ ଗଛ ଯଦି ଆମ ଗାର୍ଡ଼େନରେ ନଥିବ, ଗାର୍ଡ଼େନ ଅଧୁରା ଅଧୁରା ଲାଗିବ। ମୋର ଗୋଟିଏ ଗଛ ଥିଲା, ଖରାପ ହେଇଯାଇଛି। ସେଥିପାଇଁ ମୁଁ ଏଥର ନର୍ସରୀରୁ ଆଉ ଗୋଟିଏ ପ୍ଲାଣ୍ଟ ଆଣିଛି। ପ୍ଲାଣ୍ଟ ରିପୋର୍ଟିଂ କରିବା ପାଇଁ ନେଇଛି 50% ମାଟି, 30% କମ୍ପୋଷ୍ଟ, 20% ବାଲି ଆଉ କିଛି ଅଗାଡ଼ି ଦେଇ ମୁଁ ମାଟି ପ୍ରସ୍ତୁତ କରିଛି। ମାଟିଟିକୁ ଟିକେ ମାନେ ହୋଲ୍ କରିଦେବା। ତାପରେ ପ୍ଲାଣ୍ଟଟିକୁ ରିପୋର୍ଟିଂ କରିବା ପାଇଁ ଗ୍ରୋ ବ୍ୟାଗ୍ରୁ ବାହାର କରିବା। ଗ୍ରୋ ବ୍ୟାଗ୍ରୁ ଏମିତି ବାହାର କରିଦେବା। ଦେଖନ୍ତୁ, କେତେ ସାରା ରୁଟ୍ ବାଉଣ୍ଡିଂ ହେଇଯାଇଛି। ବହୁତ ଦିନ ହେଲା ପ୍ଲାଣ୍ଟଟି ଆଣିଲିଣି, ରିପୋର୍ଟିଂ କରିପାରିନଥିଲି ସମୟ ଅଭାବରୁ। ତାପରେ ଆମେ ଏଠି ରିପୋର୍ଟିଂ କରିଦେବା। ଆମେ ଟିକେ ମାଟି ଲୁଜ୍ କରିଦେବା, କାରଣ ଢେର ସାରା ରୁଟ୍ ବାଉଣ୍ଡିଂ ହେଇଯାଇଛି। ତାକୁ ଆମେ ଏମିତି କରିଦେବା। ରୁଟ୍ ଗୁଡ଼ିକ ଟିକେ ଡିଷ୍ଟର୍ବ ହେଲା, ତେଣୁକରି ଆମେ କିଛି ରୁଟ୍ ଫଙ୍ଗସ୍ ନ ଲାଗିବା ପାଇଁ ସାଫ୍ ଫଙ୍ଗିସାଇଡ଼୍ ପାଉଡ଼ର ବୁଣିଦେବା। ତାପରେ ଆମର କିଛି ବୋନ୍ ମିଲ୍ ଦେଇଦେବା, ଚେର ଷ୍ଟ୍ରଙ୍ଗ ହେଇଯିବ। ତାପରେ ଏମିତି ହୋଲ୍ କରି ପ୍ଲାଣ୍ଟଟିକୁ ଲଗେଇ ଦିଅନ୍ତୁ। ରିପୋର୍ଟିଂ କରିସାରିଲା ପରେ ଭଲ ଭାବରେ ପାଣି ଦେଇଦିଅନ୍ତୁ, ଯେମିତିକି ଡ୍ରେନେଜ୍ ହେଲା ବାଟେ ପାଣି ବାହାରୁଥିବ। ତାପରେ ସେଟ୍ ଏରିଆର 7 ଦିନ ପାଇଁ ରଖିଦିଅନ୍ତୁ। ଧୀରେ ଧୀରେ ଖରାକୁ ବାହାର କରନ୍ତୁ। ଏଟା ସନବିଂ ଫ୍ଲାୱାର ପ୍ଲାଣ୍ଟ ହେଇଥିବାରୁ ଦିନମାନ ଖରା, 6-7 ଘଣ୍ଟା ଖରା ପଡ଼ୁଥିବା ଜାଗାରେ ପ୍ଲାଣ୍ଟଟିକି ରଖନ୍ତୁ। ପ୍ରତି 7 ଦିନ ଥରେ ନିମ୍ ଅଏଲ୍ ସ୍ପ୍ରେ କରନ୍ତୁ। ଯଦି ଫୁଲ ନ ଆସେ, ବାୟୋଭିଟା ସ୍ପ୍ରେ କରନ୍ତୁ। ଦେଖିବେ, ଗଛର ଢେର ସାରା ଗ୍ରୋଥ ଆସିବ ଆଉ ସୁନ୍ଦର ସୁନ୍ଦର ଫୁଲ ଫୁଟିବ। ମୋର ତ ଅବହେଳା କାରଣରୁ କଢ଼ଟି ଖସି ପଡ଼ିଲା। ଆଶା କରୁଛି ଆଜିକାର ଜାଣିଥିବା ବିଷୟଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ଜୟ ଜଗନ୍ନାଥ।